ବଢ଼ିଲା ଜୁନିୟର ଚିଦାମ୍ବରମଙ୍କ ଅଡ଼ୁଆ, କଂଗ୍ରେସ ପଠାଇଲା ନୋଟିସ୍। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତିଙ୍କ ଅଡ଼ୁଆ ବଢ଼ିଛି। ରାହୁଲ ଗାନ୍ଧୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତୁଳନା କରି ସେ ଦେଇଥିବା ମନ୍ତବ୍ୟ କଂଗ୍ରେସରେ ଆଲୋଡ଼ନ ସୃଷ୍ଟି କରିଛି। ଏଥିପାଇଁ ତାମିଲନାଡୁ କଂଗ୍ରେସ କାର୍ତ୍ତିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। କେଉଁ ପରିସ୍ଥିତିରେ ସେ ରାହୁଲ ଓ ମୋଦିଙ୍କୁ ତୁଳନା କଲେ, ତାର ଉତ୍ତର ରଖିବାକୁ କଂଗ୍ରେସ ପକ୍ଷରୁ କୁହାଯାଇଛି। ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କଠାରୁ ଅଧିକ ଲୋକପ୍ରିୟ ବୋଲି ଏକ ସାକ୍ଷାତକାରରେ କାର୍ତ୍ତି ଚିଦାମ୍ବରମ କହୁଥିବା ଦେଖିବାକୁ ମିଳିଥିଲା। ଏଥିସହ ଇଭିଏମ୍ ଉପରେ ତାଙ୍କର ବିଶ୍ୱାସ ଥିବା ମଧ୍ୟ ସେ କହିଥିଲେ। ଇଭିଏମ୍ ତ୍ରୁଟିକୁ ପ୍ରସଙ୍ଗ କରି କଂଗ୍ରେସ ବିଭିନ୍ନ ସମୟରେ ସ୍ୱର ଉଠାଉଛି। ହେଲେ ଜୁନିୟର ଚିଦାମ୍ବରମ ଇଭିଏମ୍ ଉପରେ ବିଶ୍ୱାସ ପ୍ରକଟ କରିଥିଲେ। ଦଳଠାରୁ ଭିନ୍ନ ମତ ରଖୁଥିବାରୁ ତାଙ୍କୁ ନୋଟିସ୍ ପଠାଯାଇଛି। ଶୃଙ୍ଖଳା କମିଟି ପକ୍ଷରୁ ପୂର୍ବତନ ବିଧାୟକ କେ ଆର୍ ରାମାସ୍ୱାମୀ ଏପରି ନୋଟିସ୍ ପଠାଇ 10 ଦିନ ଭିତରେ ଜବାବ ରଖିବାକୁ ତାଙ୍କୁ କହିଛନ୍ତି। ତେବେ କାର୍ତ୍ତି ଚିଦାମ୍ବରମ ଓ ତାଙ୍କ ସମର୍ଥକମାନେ ଏପରି ନୋଟିସ୍ ପଠାଇବାକୁ ପୂର୍ବତନ ବିଧାୟକଙ୍କ ଅଧିକାର ନାହିଁ ବୋଲି କହିଛନ୍ତି। ସେପଟେ କାର୍ତ୍ତିଙ୍କ ତରଫରୁ କୁହାଯାଇଛି ଯେ ଜଣେ ସାଂସଦକୁ କେବଳ ଏଆଇସିସି ହିଁ ନୋଟିସ୍ ପଠାଇପାରିବ। ତାମିଲନାଡୁ କଂଗ୍ରେସର ନୋଟିସ୍ ପଠାଇବାର କୌଣସି ଅଧିକାର ହିଁ ନାହିଁ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।